ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସୁନ୍ଦରୀଖାଲରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଇଓସିଏଲ୍ ସୌଜନ୍ୟରୁ ନିର୍ମିତ ଏକ ବହୁମୁଖୀ ସମ୍ମିଳନୀ କକ୍ଷକୁ ମନ୍ତ୍ରୀ ଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ନିଜ ଅଭିଭାଷଣରେ ସେ ଆହୁରି କହିଛନ୍ତି, ଢେଙ୍କାନାଳ ହେଉଛି ଏକ କଳା ଓ ଶିକ୍ଷାର ମାଟି। ଏହି ମାଟିରେ ଏକଦା ସନ୍ଥକବି ଭୀମଭୋଇ ମହିମା ଧର୍ମର ମୂଳଦୁଆ ସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ଧୀରେ ଧୀରେ ସାରା ଦେଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଷଷ୍ଠ ଶ୍ରେଣୀରୁ ଏକାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ ଧନ୍ଦାମୂଳକ ଶିକ୍ଷାଦାନ କରାଯିବ। ବର୍ତ୍ତମାନ ପିଲାମାନେ ପୁସ୍ତକ ସହିତ କିଣ୍ଡେଲ୍ ଓ ଗୁଗୁଲ ଗୁରୁ ସହାୟତାରେ ମଧ୍ୟ ଶିକ୍ଷା ପାଉଛନ୍ତି। ମହାମାରୀ କରୋନା ଯୋଗୁଁ 2 ବର୍ଷ ଧରି ସବୁ ସ୍କୁଲରେ ତାଲା ଲାଗିଥିଲା। ଏହା ମଧ୍ୟରେ ଅନେକ ସ୍କୁଲ ଖୋଲାଗଲାଣି। ବର୍ତ୍ତମାନ ପିଲାମାନଙ୍କୁ କିପରି ଅଧିକରୁ ଅଧିକ ଶିକ୍ଷାଦାନ ଦିଆଯିବ, ସେଥିନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏକ ଖସଡ଼ା ପ୍ରସ୍ତୁତ କରିବେ। ଏପଟେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟୀକାକରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାର ବିକାଶ ନିମନ୍ତେ କେନ୍ଦ୍ର ସରକାର 3 ଲକ୍ଷ କୋଟି ଟଙ୍କାରେ ଅପରେସନ ଡିଜିଟାଲ ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ଏହା ମଧ୍ୟରେ ପ୍ରତି ସ୍କୁଲକୁ ଡିଜିଟାଲାଇଜେସନ କରାଯିବା ସହ ଆଗାମୀ 1000 ଦିନରେ ଭାରତର ପ୍ରତି ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ବ୍ୟବସ୍ଥା ଓ ସାଟେଲାଇଟ୍ର ସୁବିଧା ମଧ୍ୟ କରାଯିବ। ଏହାସହ ମହିମା ଗୋସାଇଁ ସନ୍ଥକବି ଭୀମ ଭୋଇଙ୍କୁ ରାଷ୍ଟ୍ରୀୟ ଚିନ୍ତା ନାୟକ ମାନ୍ୟତା ଦେବାକୁ କାର୍ଯ୍ୟ ଚାଲୁ ରହିଛି ଓ ଭୀମ ଭୋଇଙ୍କୁ ସମସ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ, ଚେୟାର ପ୍ରତିଷ୍ଠା ସହ ତାଙ୍କ ଉପରେ ଗବେଷଣା ଶିକ୍ଷା ଆରମ୍ଭ କରିବା ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ଆଇଓସିଏଲ୍ର ମାନବ ସଂଶୋଧନ ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ର କହିଛନ୍ତି, ଆଜି ଆଇଓସିଏଲ୍ ଶିକ୍ଷା କ୍ଷେତ୍ରରେ ପାଦ ଦେଇ ଏକ ନୂଆ ଜୀବନ ଆରମ୍ଭ କରିଛି। ଏହି ଅବସରରେ ସେ ସମସ୍ତ ଶିକ୍ଷାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ଓଡ଼ିଶା ଶିକ୍ଷା ବିକାଶ ସମିତି ପ୍ରାନ୍ତ ସଂଗଠନ ସମ୍ପାଦକ ରମାକାନ୍ତ ମହାନ୍ତ, ଢେଙ୍କାନାଳ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତି ସମ୍ପାଦକ ବିଶ୍ୱନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଅତିଥି ତଥା ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସହ ସଂଗଠନ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଶା ଶିକ୍ଷା ବିକାଶ ସମିତି ମଧ୍ୟ ସମ୍ଭାଗ ସମ୍ପାଦକ ସନ୍ତୋଷ କୁମାର ପୃଷ୍ଟି ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ଲୋକାର୍ପଣ ଉତ୍ସବ ଢେଙ୍କାନାଳ ସହିତ ଗଞ୍ଜାମ ଓ କେନ୍ଦୁଝରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଭର୍ଚୁଆଲରେ କେନ୍ଦୁଝର ଗଡ଼, ଗଞ୍ଜାମର କବିସୂର୍ଯ୍ୟନଗର, ଡେଙ୍ଗାଉସ୍ତା, ବାଲିପଡ଼ା ଆଦି ସ୍ଥାନରେ ରହିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରେଣୀଗୃହ, ପୁସ୍ତକାଳୟ ଓ ବହୁମୁଖୀ ସମ୍ମିଳନୀ ଗୃହର ଉଦ୍ଘାଟନ କରିଥିଲେ।
ବିଶ୍ୱନାଥ ବେହେରା, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢେଙ୍କାନାଳ।
କହିବେ, ଆଜି ଯେଉଁ ଶିଶୁ ବିଦ୍ୟା ମନ୍ଦିର ବହୁମୁଖୀ ସମ୍ମିଳନୀ କକ୍ଷର ଉଦ୍ଘାଟନ ହେଲା, କ'ଣ
ନିଶ୍ଚିନ୍ତ ଭାବରେ ଏ ଗୋଟେ ସୌଭାଗ୍ୟ ଆମମାନଙ୍କ ପାଇଁ, ବିଦ୍ୟାଳୟ ପ୍ରତି ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ, ଯେ ଏ ଗୋଟେ ମଲ୍ଟିପର୍ପଜ୍ ବିଲ୍ଡିଂ, ଯେଉଁଟାକି ଆମେ ବିଭିନ୍ନ ବିକାଶ ଦିଗରେ ପିଲାଙ୍କ ପାଠପଢ଼ା ସହିତ କିଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇପାରିବ, କିଭଳି ବିକଶିତ ହୋଇପାରିବ, ଏ ଗୃହର ଯେଉଁ ନିର୍ମାଣ କରାଯାଇଛି ଆଇଓସିଏଲ୍ ପକ୍ଷରୁ, ଏହା ନିଶ୍ଚିତ ଭାବରେ ପିଲାଙ୍କର କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ଲାଗିବ। ପ୍ରକଳ୍ପଟି ହେଇଛି, ଇଏ 5 କୋଟି ଟଙ୍କାର ପ୍ରକଳ୍ପ ହେଇଛି ଏବଂ ଏଇ ଯେଉଁ ବିଲ୍ଡିଂଟି ହେଇଛି, ଏଥିରେ 2000 ଆଟ୍ ଏ ଷ୍ଟ୍ରେଚ୍ ବସିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଗୋଟିଏ ସଭା ସମିତି ଯଦି କରାଯାଏ, ତାହେଲେ 2000 ଲୋକ ବସିପାରିବେ। ଯେଉଁ ଶିଶୁ ମନ୍ଦିରର ପିଲା ସଂଖ୍ୟା ମଧ୍ୟ 2000 ଅଛନ୍ତି, ଯଦି ଗୋଟେ ଫଙ୍କସନ୍ ହୁଏ ତ ଏଠି ପିଲାମାନେ ଆରାମରେ ବସିକି ପ୍ରୋଗ୍ରାମ୍ କରିପାରିବେ।
କମିଟି ତିଆରି ହେଇଛି, ସରସ୍ୱତୀ ଶିଶୁ ମନ୍ଦିର ଭଳି ଯେତେ ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ସେମାନଙ୍କୁ ଗୋଟେ ଫଣ୍ଡିଂ ଦିଆଯିବ ଏବଂ ସେମାନଙ୍କର ଡେଭଲପମେଣ୍ଟ ମଧ୍ୟ କରାଯିବ ଆଟ୍ ପାର୍ ୱିଥ୍ ଅଦର।
ମୋର ଜାଣିବାରେ ସେମିତି କିଛି କମିଟି ନାହିଁ।
ସାର୍, ଆଜି ଯେଉଁ ଉଦ୍ଘାଟନ କଲେ ଯୋଉ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ବହୁ
ଦେଖନ୍ତୁ, ଏଇଠି ଆଜି ଗୋଟିଏ ମଲ୍ଟିପର୍ପସ୍ ଅଡ଼ିଟୋରିୟମ୍ ହଲ୍ ତିଆରି କରାଗଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ମୁଁ ଧନ୍ୟବାଦ ଦେବି। ତାଙ୍କର CSR ପାଣ୍ଠିର ଯୋଗୁଁ ଏ ପ୍ରକାର ଏକ ଭଲ ବ୍ୟବସ୍ଥା ଆଜି ଏଠି ତିଆରି ହୋଇପାରିଛି। ଆମ ରାଜ୍ୟରେ ଶିକ୍ଷା ବିକାଶ ସମିତି ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକ ଉଚ୍ଚ ମାନର ଶିକ୍ଷା ଦେଇ ଆସିଛନ୍ତି। ବିଶେଷ କରିକି ମେଟ୍ରିକ ପରୀକ୍ଷାରେ ଶିଶୁ ମନ୍ଦିର ପିଲାମାନଙ୍କର ଉପଲବ୍ଧି ବେଶ ଉଲ୍ଲେଖନୀୟ। ସଂସ୍କାରଯୁକ୍ତ ଶିକ୍ଷା, ଭବିଷ୍ୟୋନ୍ମୁଖୀ ଶିକ୍ଷା, ଏଥିରେ ଏମାନେ ଅଗ୍ରଣୀ ଅଛନ୍ତି। ଶିଶୁ ବାଟିକା ବି ବିଦ୍ୟାଭାରତୀର ଶିକ୍ଷା ବିକାଶ ସମିତିର ଏକ ଅନନ୍ୟ ଯୋଗଦାନ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ। ଆମ ରାଜ୍ୟରେ ଏଗୁଡ଼ିକ ବଢ଼ୁ, ଏଗୁଡ଼ିକର ମହତ୍ତ୍ୱ ଅଧିକା ହେଉ, ଏ ପାଇଁ ଏ ପ୍ରକାର ଅନୁଷ୍ଠାନର ପରିବୃଦ୍ଧି ସହଯୋଗ ହେବ। ମୁଁ ଆଜି ଢେଙ୍କାନାଳ ଜିଲ୍ଲାର ଗସ୍ତ ଅବସରରେ ଆଜି ଆଉ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରିଛି ଯେ ଆମର ଓଡ଼ିଶାର ଗର୍ବ ଗୌରବ, ଆମ ପରମ୍ପରାର ବାହକ, ବିଶ୍ୱ ଦର୍ଶନ ଶାସ୍ତ୍ରକୁ ନୂଆ ଦିଗ୍ଦର୍ଶନ ଦେଇଥିବା ସନ୍ଥ କବି ଭୀମ ଭୋଇଙ୍କର ଏ କର୍ମଭୂମିରେ, ମହିମା ଗାଦିର ଉପକଣ୍ଠରେ ମୁଁ ଆଜି ଦାୟିତ୍ୱ ନେଇଛି ଯେ UGC ମାଧ୍ୟମରେ ମହିମା ଗୋସାଇଙ୍କର ଦର୍ଶନକୁ, ବ୍ୟକ୍ତିତ୍ୱକୁ, ବିଚାରକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଅଧିକରୁ ଅଧିକ ଗବେଷଣା ହେଉ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଦାର୍ଶନିକମାନେ ଏଥିରେ ଯୋଡ଼ି ହୁଅନ୍ତୁ। ତା ପାଇଁ UGC ମହିମା ଗୋସାଇଙ୍କୁ ଦାର୍ଶନିକ ଭାବେ ପ୍ରତିପାଦିତ କରିବା, ତା ପାଇଁ ଚେୟାରର ବ୍ୟବସ୍ଥା କରିବା, ବିଭିନ୍ନ ୟୁନିଭର୍ସିଟିକୁ ଯୋଡ଼ିବା, ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେଇଯିବା, ଅନ୍ୟାନ୍ୟ ବିଦେଶୀ ଭାଷାରେ ବି ମହିମା ଗୋସାଇଙ୍କର ସାହିତ୍ୟକୁ ପ୍ରକାଶ କରିବା, ଏହାର ଦାୟିତ୍ୱ UGC ନେବ। ଏ କଥା ମୁଁ ଆଜି ଦାୟିତ୍ୱ ନେଉଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।